ପେଟର ଭୋକ ମଣିଷକୁ କିଛି ବି ଖାଇବାକୁ ବାଧ୍ୟ କରିଥାଏ। ତେଣିକି ତାହା ଅଖାଦ୍ୟ ହୋଇଥାଉ, ଅସ୍ୱାସ୍ଥ୍ୟକର ହୋଇଥାଉ କିମ୍ବା ଖାଇବା ଯୋଗ୍ୟ ହୋଇନଥାଉ। ଯେତେବେଳେ ଭୋକର ନିଆଁ ପେଟରେ ଦାଉ ଦାଉ ହୋଇ ଜଳେ, ସେତେବେଳେ ଏମାନଙ୍କର ବା ଉପାୟ ଆଉ କଣ ଥାଏ? ଆଜି ଆମେ ଆପଣଙ୍କୁ ଦେଖାଉଛୁ ସେପରି କିଛି ଦୃଶ୍ୟ, ଯେଉଁଠି ଲୋକମାନେ ଖାଇବାକୁ ନ ପାଇ ଗଛର ଶୁଖିଲା କାଣ୍ଡକୁ ଚୁନା କରି ଯାଉ କରି ଖାଉଛନ୍ତି। ଏଇ ଦେଖନ୍ତୁ, ଶୁଖି ଯାଇଥିବା ସଲପ ଗଛର ଛୋଟ ଛୋଟ କାଠକୁ ସଂଗ୍ରହ କରି ପିଟି ପିଟି ଗୁଣ୍ଡ କରୁଛନ୍ତି। ଏହି ଗୁଣ୍ଡକୁ ଚକିରେ ଚୁରି ଚାଲୁଣିରେ ଚଲେଇ ବାହାର କରୁଛନ୍ତି ଚୁନା। ଚୁନାକୁ ଗୋଟିଏ ଦିନ ବତୁରେଇ ଚୁଲି ଉପରେ ବସିଥିବା ହାଣ୍ଡିର ଗରମ ପାଣିରେ ଗୋଳାଇ ପ୍ରସ୍ତୁତ କରୁଛନ୍ତି ସଲପ ଯାଉ। ଏହି ସଲପ ଯାଉକୁ ଜଙ୍ଗଲୀ ଶାଗ ସହିତ ଖାଉଛନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଏ ଦୃଶ୍ୟଟି ହେଉଛି ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ଅଞ୍ଚଳ ପାରାସାଲି ପଞ୍ଚାୟତ ବୁଡୁଣୀ ଗାଁର ଏକ ଡଙ୍ଗରିଆ ପରିବାରର।
ଆଣିକି ତାକୁ ସାନ ସାନ କରି କରିବୁ ଆଉ ଶୁଖେଇ ଦେବୁ। ଶୁଖେଇ ଦେଇକି ସେଟା ଶୁଖିଲେ ଏମିତି କୁଟୁଛି, ସେ ସଲନ ସଙ୍ଗେ ଗୁରିବୁ ଆଉ ସଲନ ସଙ୍ଗେ ଚାଲିବୁ। ଚଲେଇ କରି ହାଣ୍ଡିରେ ଗୋଳିକି ଖାଇବୁ।
କରିବ କଣ?
ରାତିରେ ବତୁରେଇବୁ, ସନ୍ଧ୍ୟାରେ, ସନ୍ଧ୍ୟା ଟାଇମ୍ରେ ବତୁରେଇକି ସକାଳେ ଗୋଳିବୁ।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଅଖାଦ୍ୟ ଖାଇବା ଦ୍ୱାରା ଝାଡ଼ା ବାନ୍ତି ବ୍ୟାପିପାରେ ବୋଲି ଡାକ୍ତରମାନେ ବି ସ୍ୱୀକାର କରିଛନ୍ତି।
ସେଟା ତ ଯେହେତୁ ଗୋଟେ ଗଛର ଯେଉଁ କାଣ୍ଡ କହୁଛନ୍ତି, ସେଇଟା ଖାଇବା ପାଇଁ ମାନେ ନିହାତି ରୂପେ ଖାଦ୍ୟ ଉପଯୋଗୀ ନୁହେଁ। ତ ତେଣୁକରି ସେଥିରେ ବି କିଛି ଭିଟାମିନ୍ କି କ'ଣ ଥିବ, ସେମିତି କିଛି ନାହିଁ ତା'ର। ତେଣୁକରି ସେଇଟା ନ ଖାଇଲେ ବେଟର୍ ସବୁଠୁ। ସେମାନଙ୍କୁ ସଚେତନ କରିବା ସେଇଟା ହିଁ ସବୁଠୁ ଭଲ।
ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ମଧ୍ୟରେ ରହିଥିବା ନିୟମଗିରି ପର୍ବତ ଉପରେ ବସବାସ କରୁଥିବା ବିରଳ ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କୁ ମୁଖ୍ୟ ସ୍ରୋତରେ ପହଞ୍ଚାଇବା ତଥା ସେମାନଙ୍କ ଭିନ୍ନ ଚାଲିଚଳନ ଓ ଖାଦ୍ୟପେୟକୁ ବଦଳାଇ ତାଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ନିମନ୍ତେ 1968 ମସିହାରେ ସରକାରଙ୍କ ସ୍ୱତନ୍ତ୍ର ବିଭାଗ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ବା ଡିକେଡିଏ ନାମରେ କାର୍ଯ୍ୟକାରୀ ହୋଇଥିଲା ଏବଂ 2017 ମସିହାରେ ପୁଣି ଆଉ ଗୋଟିଏ ବିଭାଗ ଯୋଡ଼ାଗଲା। ସେହି ବିଭାଗ ହେଉଛି ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ, ଅର୍ଥାତ୍ ଓପିଇଲିପି। ଏହି ବିଭାଗକୁ ଓଡ଼ିଶା ସରକାର ଓ ଆଇଫଡ କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି। ଏହାର ପରିଚାଳନା ଓ ଖର୍ଚ୍ଚ କରିବା ଦାୟିତ୍ୱ ଫାର୍ ମୁନିଗୁଡ଼ା ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥାକୁ ଦିଆଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏମାନଙ୍କ ଉନ୍ନତି ପାଇଁ ଏହି ଦୁଇ ବିଭାଗ ଜରିଆରେ ଆସିଥିବା କୋଟି କୋଟି ଟଙ୍କାକୁ କାର୍ଯ୍ୟର ତଦାରଖ ଦାୟିତ୍ୱରେ ଥିବା ଓପିଲିପିର ପ୍ରୋଗ୍ରାମ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଦୀର୍ଘ 35 ବର୍ଷ ହେବ ଏହି ଦୁଇଟି ବିଭାଗ ଏହି ଅଞ୍ଚଳର ଲୋକଙ୍କ ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏବେ ବି ଏମାନେ ସଲପ ଯାଉ ପରି ଅଖାଦ୍ୟ ଖାଇ ବଞ୍ଚୁଛନ୍ତି। ଅଭିଯୋଗ ହେଉଛି, ଡଙ୍ଗରିଆ କନ୍ଧମାନଙ୍କ ଆଖିରେ ପଟି ବାନ୍ଧିକି ଲୁଟୁଛନ୍ତି। ଡଙ୍ଗରିଆ କନ୍ଧମାନଙ୍କର ଉନ୍ନତି ହେଉନି, ବରଂ ଉନ୍ନତି ହେଉଛି ବିଭାଗୀୟ ଅଧିକାରୀମାନଙ୍କର।
ସେ ପରିବାର ରହୁଛନ୍ତି ଆଜ୍ଞା, 10-15 ଜଣ ପରିବାର 35 କେଜି ପାଉଛନ୍ତି, ମନା ନାହିଁ। ସେ 35 କେଜି କେତେ ଦିନ ଯିବ? ସେ ସ୍ୱଳ୍ପ ଯାଉ କାମ, ଦିନ ସାରା କାମ କରିକିରି ସେ ଦିନ ବେଳା ସକାଳେ ଟିକେ ଭାତ ଖାଇବେ, ଦିନ ବେଳା ସେ ମାଣ୍ଡିଆ ସ୍ୱଳ୍ପ ଯାଉଟା ପିଇବେ।
ସଲପ ଯାଉ ଅଖାଦ୍ୟ, କିନ୍ତୁ ଡଙ୍ଗରିଆ କନ୍ଧମାନେ ଏହାକୁ ଖାଇଛନ୍ତି। ଏଣୁ ମୁଁ ନିଜେ ଯାଇ ଦେଖିଲି ଏବଂ ନ ଖାଇବାକୁ ସଚେତନ କଲି ବୋଲି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଳୁଚରଣ ନାୟକ କହିଛନ୍ତି। କିନ୍ତୁ ଡିକେଡିଏ ଓ ଓପିଲିପି ବିଭାଗର କର୍ମଚାରୀ ଡଙ୍ଗରିଆ କନ୍ଧଙ୍କ ଉନ୍ନତି ନାମରେ ଅର୍ଥ ବ୍ୟାପକ ହେରଫେର କରିଥିବା ଅଭିଯୋଗକୁ ସେ ଏଡ଼ାଇ ଦେଇଛନ୍ତି।
ମଧ୍ୟ ସେଟା ଖାଇବା ଠିକ୍ ନୁହେଁ, ସେ ଜିନିଷ କହିକିରି ମୁଁ ଆସିଲି।
ସାର୍, ସେମାନେ ଖାଉଛନ୍ତି, ସେମାନେ କହୁଛନ୍ତି ଦାରିଦ୍ରତା ପାଇଁ ଖାଉଛୁ। ଜଙ୍ଗଲ ବିଭାଗ କହୁଛନ୍ତି ଜଙ୍ଗଲ କାଟ ନାହିଁ, ସେମାନେ ଚାଷ କରିପାରୁନାହାନ୍ତି। ଆଉ ଅନ୍ନପୂର୍ଣ୍ଣା ଯୋଜନା ମାତ୍ର 35 କେଜି ଚାଉଳ ପରିବାରକୁ ମିଳୁଛି।
ତେବେ ଏହି ସଲପ ଯାଉ ଖାଇବା ଅଯୋଗ୍ୟ ଏବଂ ଅଖାଦ୍ୟ ଜାଣି ମଧ୍ୟ ଏମାନେ ଆଉ କୌଣସି ଉପାୟ ନ ପାଇ ଏଭଳି ଖାଦ୍ୟକୁ ଖାଇବାକୁ ବାଧ୍ୟ ହେଉଛନ୍ତି। କାରଣ ସରକାରଙ୍କଠୁ ମିଳୁଥିବା 35 କିଲୋ ଚାଉଳ ଦ୍ୱାରା ଭୋକ ମେଣ୍ଟାଇବା ସମ୍ଭବ ନୁହେଁ ବୋଲି ଏମାନେ କୁହନ୍ତି। ତେବେ ଏହି ଅଖାଦ୍ୟକୁ କେତେଦିନ ପର୍ଯ୍ୟନ୍ତ ଏମାନଙ୍କୁ ଖାଇବାକୁ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।